ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତର ଡେଲାଙ୍ଗ ଗୁଆଚୌକା ଗ୍ରାମରେ ତୃତୀୟା ମଠରେ ଥିବା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଧିବଦ୍ଧ ଭାବେ ମନ୍ତ୍ରପାଠ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାତାଳି ଦିଆଯାଇଥିଲା। ପରେ ନୂତନ ବିଗ୍ରହଙ୍କ ସ୍ଥାପନା କରାଯାଇଥିଲା, ଯାହାଫଳରେ କି ଗ୍ରାମରେ ଏହି ଭକ୍ତିମୟୀ ପରିବେଶ ସୃଷ୍ଟି ହୋଇଥିଲା। ପଣ୍ଡିତ ଚିନ୍ତାମଣି ଦାସ, ପ୍ରତାପ ଚନ୍ଦ୍ର ବାହିନୀପତି, ବେଦପ୍ରକାଶ ମହାଜନ, ମନୋଜ ପାଣିଗ୍ରାହୀ, ରବିନାରାୟଣ ରାଜଗୁରୁ, ସୁରେନ୍ଦ୍ର ମିଶ୍ର, ପ୍ରବୋଧ କୁମାର ପାଟଯୋଶୀ, ଦୁର୍ଗାମାଧବ ପାଟଯୋଶୀ, କମିଟି ପରିଚାଳକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆର୍ମିରେ ଚାକିରି କରିକି ରିଟାୟାର୍ଡ଼ ହେଇକି ଆସିଲା ପରେ ଦେଖିଲି ମଠ ଘର ଖଣ୍ଡେ ଚାଳ ଘର ଥିଲା। ଉଦ୍ୟମ ସମସ୍ତଙ୍କ ସହଯୋଗ ଉଦ୍ୟମରେ ୟାକୁ ମନ୍ଦିର ଟାଇପ୍ରେ କରାଗଲା। ତେଣୁ ଯେଉଁ ଦିଅଁ କେତେ ପୁରୁଷର ଠାକୁର ସିଏ, ତେଣୁ ସେ ନଷ୍ଟ ହେଇ ଆସିଲେଣି। ତେଣୁ ସେଥିପାଇଁ ମୁଁ ଗୋଟେ ବିଚାର କଲି, ନାଇଁ, ସମସ୍ତଙ୍କ ସହଯୋଗରେ ଗୋଟେ ନୂଆ ମୂର୍ତ୍ତି କରିକିରି ବସେଇଦେବା।
ମୁଁ ଏ ଗ୍ରାମର ଜଣେ ଅଧିବାସୀ। ଏ ଗ୍ରାମର ଗୁଆଚକା, ରାମଚନ୍ଦ୍ରପୁର ଏ ଦୁଇଟା ଗାଁ ମିଶି ଗୋଟେ ଗାଁ ହେଇଛି। ଏଥିରେ ଆମର ତୃତୀୟା ଦେବ ବହୁତ ଦିନରୁ ପୂଜା ପାଇ ଆସୁଛନ୍ତି। କାଳକ୍ରମେ ଇଏ ଆସ୍ତେ ଆସ୍ତେ ଭଗ୍ନାବସ୍ଥାକୁ ଆସିଲେ। ତେଣୁ ଗ୍ରାମବାସୀଙ୍କ ଚିନ୍ତା ଏବଂ ଏମାନଙ୍କର ଯେଉଁ ପରିଚାଳନା କମିଟି ଅଛି, ଏମାନେ ଉଭୟ ମିଶି ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ ୟାଙ୍କର ନବଘର କରାଯିବ ବୋଲି।